ସହରକୁ ସୁନ୍ଦର କରିବା ପାଇଁ ଏଇଟା ଆଉ ଗୋଟେ ପଦକ୍ଷେପ ଯେ ଯେଉଁଠି ଗଛ ରହିଛି, ଯେଉଁଠି ଆମର ରାସ୍ତାଘାଟ, ୱାଲ୍, କେଉଁଠି ମଧ୍ୟ କେହି କିଛି ମଧ୍ୟ ମାରିପାରିବେ ନାହିଁ। ସେ ଯେଉଁ ତାଙ୍କର ହାତରେ ଲେଖା ହେଉ ବା କୌଣସି ପୋଷ୍ଟର ବ୍ୟାନର ହେଉ, ଏସବୁ ଲଗେଇ ପାରିବେ ନାହିଁ। ଟୁଲେଟ୍ ଠାରୁ ଆରମ୍ଭ କରି ଯେକୌଣସି ଜିନିଷ ସହରକୁ ଅସୁନ୍ଦର କରୁଛି ଏବଂ ତା ସହିତ ଗଛ ଯେଉଁମାନେ ବଢ଼ୁଛନ୍ତି, ତା ଦେହରେ କଣ୍ଟା ମାରିକି ଗଛର ଗ୍ରୋଥ୍ ମଧ୍ୟ କମେଇ ଦିଆହେଉଛି। ତେଣୁ ଏ ସବୁକୁ ନେଇକି ଭୁବନେଶ୍ୱର ମହାନଗର ନିଗମ ପକ୍ଷରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, କାରଣ ଏତେ ଦିନ ପର୍ଯ୍ୟନ୍ତ ଆମେ ଲୋକମାନଙ୍କୁ ସଚେତନ କରି ଆସିଥିଲୁ। ଏବେ ଯଦି କୌଣସି ଲୋକ ଟୁଲେଟ୍ ବା କୌଣସି ବ୍ୟାନର ପୋଷ୍ଟର ସେ ଲଗାଇବେ, ଗଛର ହେଉ ବା ପବ୍ଲିକ କାନ୍ଥରେ ହେଉ, ତାପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। ଦେଖନ୍ତୁ, ସହରକୁ ସୁନ୍ଦର କରିବା ପାଇଁ ଏଇଟା ଆଉ ଗୋଟେ ପଦକ୍ଷେପ ଯେ ଯେଉଁଠି ଗଛ ରହିଛି, ଯେଉଁଠି ଆମର ରାସ୍ତାଘାଟ, ୱାଲ୍, କେଉଁଠି ମଧ୍ୟ କେହି କିଛି ମଧ୍ୟ ମାରିପାରିବେ ନାହିଁ। ସେ ଯେଉଁ ତାଙ୍କର ହାତରେ ଲେଖା ହେଉ ବା କୌଣସି ପୋଷ୍ଟର ବ୍ୟାନର ହେଉ, ଏସବୁ ଲଗେଇ ପାରିବେ ନାହିଁ। ଟୁଲେଟ୍ ଠାରୁ ଆରମ୍ଭ କରି ଯେକୌଣସି ଜିନିଷ ସହରକୁ ଅସୁନ୍ଦର କରୁଛି ଏବଂ ତା ସହିତ ଗଛ ଯେଉଁମାନେ ବଢ଼ୁଛନ୍ତି, ତା ଦେହରେ କଣ୍ଟା ମାରିକି ଗଛର ଗ୍ରୋଥ୍ ମଧ୍ୟ କମେଇ ଦିଆହେଉଛି। ତେଣୁ ଏ ସବୁକୁ ନେଇକି ଭୁବନେଶ୍ୱର ମହାନଗର ନିଗମ ପକ୍ଷରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, କାରଣ ଏତେ ଦିନ ପର୍ଯ୍ୟନ୍ତ ଆମେ ଲୋକମାନଙ୍କୁ ସଚେତନ କରି ଆସିଥିଲୁ। ଏବେ ଯଦି କୌଣସି ଲୋକ ଟୁଲେଟ୍ ବା କୌଣସି ବ୍ୟାନର ପୋଷ୍ଟର ସେ ଲଗାଇବେ, ଗଛର ହେଉ ବା ପବ୍ଲିକ କାନ୍ଥରେ ହେଉ, ତାପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ।